ବନ୍ଧୁଗଣ, ସାମ୍ପ୍ରତିକ ସମୟରେ କରୋନା ମହାମାରୀ ବଢ଼ି ଚାଲିଛି। ଏହାର ଉପଚାର ପାଇଁ କୌଣସି ଔଷଧ ବାହାରି ନାହିଁ, କିନ୍ତୁ ଆୟୁଷ ମନ୍ତ୍ରାଳୟ ଦ୍ୱାରା କାଢା ସେବନ ପାଇଁ ଆଗ୍ରହ କରାଯାଇଛି। ଚାଲନ୍ତୁ ବର୍ତ୍ତମାନ କାଢା ପ୍ରସ୍ତୁତ କରିବା ପ୍ରଣାଳୀ ଜାଣିବା। ଏକ ପାତ୍ରରେ 2 କପ୍ ପାଣି ନେବା। କିଛି ଅଦା ନେବା। ତା ସହିତ କଞ୍ଚା ହଳଦୀ 2 3ଟି କିମ୍ବା ଗୁଣ୍ଡ ହଳଦୀ ନେଇପାରିବା। ତା ସହିତ 2 3ଟି ଅଳେଇଚ ଗୁଣ୍ଡ, 7 8ଟି ଗୋଲମରିଚ, ଲବଙ୍ଗ 4 5ଟି, ତେଜପତ୍ର କିଛି, ତା ସହିତ ଡାଲଚିନି ଏବଂ ତୁଳସୀ ପତ୍ରକୁ ମଧ୍ୟ ନେଇପାରିବା। ତା ସହିତ ସ୍ୱାଦ ଅନୁସାରେ ଗୁଡ଼ କିମ୍ବା ମିଶ୍ରି ପକାଇ ଫୁଟିବା ପର୍ଯ୍ୟନ୍ତ ସିଝାଇବା। ବର୍ତ୍ତମାନ କାଢ଼ା ଆମର ପ୍ରସ୍ତୁତ ହୋଇଯାଇଛି। କାଢ଼ାକୁ ଭଲ ଭାବେ ଛାଣି ନିତ୍ୟ ବ୍ୟବହାର କରିବା। ବୟସ୍କ ବ୍ୟକ୍ତି ଯେତିକି ବ୍ୟବହାର କରୁଛନ୍ତି ତାର ଅଧା ପରିମାଣର ଘରେ ଥିବା ଛୋଟ ପିଲାମାନଙ୍କୁ ସେବନ କରିବା ପାଇଁ ଦେବା।